ଆଜି ତା 30/1/2023 ତାରିଖ ଦିନ ସଦର ମହକୁମାର ବଣାଇଁ ନିର୍ବାଚନ ମଣ୍ଡଳୀର ସକ୍ରିୟ କଂଗ୍ରେସ କର୍ମୀଙ୍କ ଦ୍ୱାରା ସମ୍ରାଟ ହୋଟେଲରେ ସଭା ହୋଇଥିଲା। ଉକ୍ତ ସଭାରେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଆଜିର ସଭାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଭାରତର ଗର୍ବ ଯୁବନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଉପଲକ୍ଷେ ତାଙ୍କୁ ବିପୁଳ ଭାବରେ ଭାରତବାସୀ ସମର୍ଥନ ଓ ପଦଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତଙ୍କୁ ବଣାଇଁ କଂଗ୍ରେସ ତରଫରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ସଭାକୁ ରୁଦ୍ରଚରଣ ସାହୁଙ୍କ ସଭାପତିତ୍ୱ ହୋଇଥିଲା। ପଦ୍ମଚରଣ ଆଚାର୍ଯ୍ୟ ସ୍ମୃତିଚାରଣ କରିଥିଲେ। ପ୍ରେମାନନ୍ଦ ପାତ୍ର, ସୁନ୍ଦରଗଡ଼ ଜିଲ୍ଲାର ଯୁବ କଂଗ୍ରେସର ଉପସଭାପତି ସମୀର ଚକ୍ରବର୍ତ୍ତୀ, ଶ୍ରୀକାନ୍ତ ଦଣ୍ଡିଆ, ସେବାଦଳ ମନୋଜ ସେଠ, ଚରଣ କିଷାନ, ପୂର୍ବତନ ଜିଲ୍ଲା ପରିଷଦ MD Naim, MD ଉବୈଡ, NSUI Dolandayananda Bhanja, Bikash Munda, MD Saddam, Sunil Kumar Das, Bhanjan Herenj, Madhusudan Sahu, Habin Khan, Gagan Maharana, Kartik Chandra Sahu, Asim Jyoti Mohapatra, Yudhishthir Patra, Tanka Patra, Durga Madhab Behera, Tinku Patra, Ranjit Munda, Topicharan Sahu, Bhim Mukhi, Munu Biswal, Mantri Patra, Rajendra Mukhi ଉପସ୍ଥିତ ରହି ସଭାକୁ ସାଫଲ୍ୟ କରିଥିଲେ ଏବଂ ଏହି ସଭାକୁ କିରଣ ଦାସ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।